ଆମ ଭଦ୍ରକ ଜିଲ୍ଲା, ଭଦ୍ରକ ମାଟି ହେଉଛି ପବିତ୍ର ମାଟି। ପାର୍ବଣର ଋତୁ ଆସୁଛି, ଆଜି ପ୍ରଭୁ ଶ୍ରୀ ଗଣେଶଙ୍କର ପୂଜା। ଧନ୍ୟବାଦ ଦେବି ଭଦ୍ରକବାସୀଙ୍କୁ। ସବୁ ସମୟରେ ଯେତେବେଳେ ଆମର ସଂସ୍କୃତି ସନାତନ ଧର୍ମରେ ଯେକୌଣସି ପୂଜାକୁ ଏତେ ସୁନ୍ଦର ଭାବେ ପାଳନ କରନ୍ତି, ସେଥିପାଇଁ ସବୁ ଧନ୍ୟବାଦର ପାତ୍ର। ଏଇ କୁଆଁସ ମାଟି ଏମିତି ଏକ ମାଟି ଯେ ଭଦ୍ରକରେ ଯଦି ସବୁଠାରୁ ଭଲ ଗଣେଶ ପୂଜା କେଉଁଠି ହେଉଥାଏ, ଏ କୁଆଁସ ମାଟିରେ ହେଉଛି। ଏଠି ବାଲ ଗଣେଶଙ୍କ ପାଖରେ ଏବେ ଦର୍ଶନ ସାରିକି ଆସିଲୁ। ପ୍ରଭୁଙ୍କର, ମହାଦେବଙ୍କର ପୁଅ ପୁତ୍ର, ମା ପାର୍ବତୀଙ୍କ ପୁତ୍ର, ବିଘ୍ନହର୍ତ୍ତା ସୁଖଦାତା ପ୍ରଭୁ ଶ୍ରୀ ଗଣେଶଙ୍କର ଦର୍ଶନ କଲୁ। ଦୀର୍ଘ ବର୍ଷ ଧରିକି ଏ ପୂଜା ମଣ୍ଡପରେ ସବୁ ପ୍ରଭୁ ପୂଜା ପାଉଛନ୍ତି। ଆଉ ଏ କୁଆଁସ ଅଞ୍ଚଳରେ ବାଲ ଗଣେଶ ହୁଅନ୍ତୁ, ପିଲା ଗଣେଶ, ପ୍ରତ୍ୟେକ ଗଣେଶ ମେଢ଼ ଏତେ ସୁନ୍ଦର ଭାବେ ସୁସଜ୍ଜିତ ଆଉ ଲୋକମାନଙ୍କର ଭକ୍ତିପୂର୍ଣ୍ଣ ଦର୍ଶନ ଏତେ ଆନନ୍ଦ ଦେଉଛି। ସାରା ବାତାବରଣ ଗୋଟେ ଭକ୍ତିପୂର୍ଣ୍ଣ ହେଇଛି। ଭଦ୍ରକବାସୀ ଶାନ୍ତି ଶୃଙ୍ଖଳାରେ ସବୁ ପର୍ବଣରେ ଇଏ ପର୍ବପର୍ବାଣି ପାଳନ କରନ୍ତି, ସେଥିପାଇଁ ଧନ୍ୟବାଦ ମଧ୍ୟ ଭଦ୍ରକବାସୀମାନଙ୍କୁ ଦେବି।
କମିଟିର ଛୋଟ ଛୋଟ ସଦସ୍ୟ ଅଛନ୍ତି, ପାଠ ପଢ଼ୁଆ ପିଲା, ଏତେ ବଡ଼ ଆୟୋଜନ କରୁଛନ୍ତି, ତାଙ୍କୁ କ'ଣ?
ଆଜି ପ୍ରକୃତରେ ଦେଶ ବଦଳିଛି, ଯେଉଁ ଭାରତ ବର୍ଷ ତା ପରିଚୟ ଏଇ ଯୁବକମାନଙ୍କୁ ନେଇକି। ଏଠି ତ ମାନେ ଆଶ୍ଚର୍ଯ୍ୟ ଆଜି ଲାଗୁଛି, ଯୁବପିଢ଼ି ଯେଉଁମାନେ ଅଛନ୍ତି, ଯେଉଁମାନେ ଆଜି ପାଠ ବି ପଢ଼ୁଛନ୍ତି, କେଉଁମାନେ ପୁରା ୟଙ୍ଗ ପିଲାମାନେ, ଯେଉଁଭଳିଆ ଭଗବାନଙ୍କ ଭକ୍ତିରେ ଆଜି ପୂଜାରେ ପିଲାମାନେ ଲାଗୁଛନ୍ତି। ଆଗରୁ ଆମେ ଦେଖୁଥିଲୁ କ୍ଲବ୍ ହେଉଥିଲା, କ୍ଲବ୍ରେ ଖଟି ହେଉଥିଲା, ପିଲା ଖେଳକୁଦ ଏଇଥିରେ ପ୍ରାୟ ଲାଗୁଥିଲେ। କିନ୍ତୁ ଏବିକା ପିଢ଼ି ସେ ମାନେ ଆଗକୁ ଭବିଷ୍ୟତ ଯେଉଁମାନେ ଭାରତବର୍ଷର, ସେମାନେ ଆଜି ଗଣେଶ ପୂଜା ଯେଉଁ ମାହୋଲରେ ସେମାନେ କରୁଛନ୍ତି ଆଉ ଯେଉଁ ଶୃଙ୍ଖଳିତ ଢଙ୍ଗରେ କରୁଛନ୍ତି, ନିଶ୍ଚିତ ଭାବରେ ଏ ଯୁବଗୋଷ୍ଠୀ ଯେଉଁମାନେ ଏଠି ଆୟୋଜକ ଅଛନ୍ତି, ଏ ଆୟୋଜକମାନଙ୍କୁ ଧନ୍ୟବାଦ ଦେବି। ବହୁ ଶୃଙ୍ଖଳତାର ସହ ଭକ୍ତିପୂର୍ଣ୍ଣ ବାତାବରଣରେ ପୂଜା ପ୍ରଭୁ ଶ୍ରୀ ଗଣେଶଙ୍କର କରୁଛନ୍ତି।